ଭାଇ, ପୁରା ଜୋରସୋରିଆ ପାଣି କେତେ ଜୋର ହେଉଛି ଆପଣମାନେ ଦେଖିପାରୁଥିବେ। ଆମର ରଳିଆ ବାବୁ ଦେଖନ୍ତୁ, ଜିନିଷ ପୁରା ଜୋର ଚାଲିଛି ରଳିଆ। ଭାଇ, ସେତେବେଳେ ଆସିଥିଲେ ପାଣି ଦେଖନ୍ତୁ ଥିଲାନି ଟୋଟାଲି, ଏବେ ଦେଖନ୍ତୁ। ଓ ଇଏ ଭାଇ, ମଣିଷଟା ପାରିଲା ପୁରା କହୁଥିଲେ ନା ଚାଲିବ ଏଇ ରାସ୍ତାରେ। ହଁ, ସିଆଡ଼େ କେଡ଼େ ପହଁରି ଦେ, ସିଆଡ଼େ ଚାଲୁନି, ସିଆଡ଼େ ଚାଲୁନି। ଭାଇ ସିପୁ, କ୍ୟାଡ଼େ ତୁମେ ବ୍ୟାଗ୍ ଧରିକି ତୁମେ ପାଣିରେ ପହଁରିବନି? ପାଣିରେ ପହଁରିବନି ପୁଚି। ଦେଖନ୍ତୁ, ଆମର ଟେଣ୍ଟ ଖାଞ୍ଚି ରହିଛନ୍ତି, ଏଠି ଗାଡ଼ି ପୁରା ଭର୍ତ୍ତି ଚାରି ସାଇଡ୍। ଯିବା ଚାଲ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ। ପାଣିଟା ପ୍ରବଳ ବଢ଼ିଛି, ଆଉ କିଛି କହିହେବନି। ପେଟରେ ତୁମେ କ'ଣ କହିବାକୁ ଯାଉଛନ୍ତି? ସୋ ହ୍ୟାଲୋ ଗାଇସ୍, ମୁଁ ସୁରଞ୍ଜନ। ତ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, ଏବେ ଦେଖନ୍ତୁ ବାରିପଦା ମୋଧୁବନ୍ ତଳସାହି 7 ନମ୍ବର ୱାର୍ଡ଼ରେ ପାଣି ଭର୍ତ୍ତି ହେଇଛି। ଯେତେବେଳେ ଯେଉଁ ପାଣି ବଢ଼ୁଥିଲା ବନ୍ୟାଟା ଆପଣଙ୍କୁ ଦେଖିଥିଲି, ମାନେ ସେତେବେଳେ କହିଲା ନା ପାଣି ବଢ଼ିଲାନି। ତ ଆମେ ଭାବୁଥିଲେ ଯାହା ବଡ଼ ଟିକେ ଖୁସିରେ ବ୍ଲଗଟା ବନେଇବି, ବଟ୍ ବଢ଼ିଲାନି। ତ ଆଜି ଯେହେତୁ ଦେଖନ୍ତୁ ଗୋଟେ ଦିନ ବର୍ଷାରେ ପାଣି ପୁରା ପ୍ରବଳ ହେଇଛି, ଜିନିଷପତ୍ର ଉଠିକି ସବୁ ଲୋକ ପଳେଇଲେନି। ତ ଗାଇସ୍, ଆପଣମାନେ ବ୍ଲଗର କଣ୍ଟିନ୍ୟୁ ଲାଗନ୍ତୁ। ଆଉ ଏଇ ଯେଉଁ ଆମର ଜାଗାଟା ହେଉଛି ଚଟାଣି ତଳର, ସେଠି ବି ପାଣି ପୁରା ଅଣ୍ଟେ ଲେଖା ହେଇଗଲାନି। ଆମେ ସେଠି ପହଁରିବା ଏବେ ହେଲା। ଆମ ଘର ଆଡ଼େ ଆସନ୍ତୁ, ଦେଖିବା, ଆପଣଙ୍କୁ ଦେଖାଉଛି। ଆମ କ୍ୟାମେରାମ୍ୟାନ୍ କରୁଛନ୍ତି ଟୁଆଁ, ତା ପାଖରେ ଅଛି କାଳୁ। ଚୁଟି ତାର ଯୋଉ ବହୁତ ମାନେ ଏ ଯେ ପାଣିଟା ବଢୁଛି, ରିଲିଫ ଫିଲିଫ ମିଳିବ ନା ନାହିଁ? ଓକେ, ତ ଗାଇସ୍, ରିଲିଫ ନ ମିଳିଲେ ଆମକୁ ଟିକେ ଭଲ ଲାଗେନି ହେଲା। ଖାଇବା ପିଇବା କେଠୁ ପାଇବା ଆମେ?
ହଁ।
ଆସ। ହେଁ? ଗାଇସ୍, ଆମ ଘର ଦେଖନ୍ତୁ, ଇଆଡ଼େ ପୁରା ଆପଣଙ୍କୁ ଦେଖାଉଛି। ମୁଁ ଏବେ ଟିକେ କ୍ୟାମେରାଟା ଧରୁଛି ନା, କ୍ୟାମେରା ଟୁଆଁ ହିଁ ଧରିବେ, ମୋ ସାଙ୍ଗରେ ସେମାନେ ବୁଲିବେ। ତ ଚାଲ, ଆପଣ ଲାଗି ରହିବା।
ଚାଲ।
ଛତା ଆସୁଛି, ବର୍ଷା ଆସୁଛି, ଛତା ଧର। ଗାଇସ୍, ସେଇଠି ଦେଖନ୍ତୁ ଜିନିଷପତ୍ର କେମିତି ନିଆ ନିଇ ଚାଲିଛି। ପାଣିଟା ବହୁତ ଜୋର, ପ୍ରବଳ ଜୋରସେ ବଢ଼ୁଛି ହେଲା। ତ ସେଥିପାଇଁ ଜିନିଷପତ୍ର ନେଇକି କେମିତି ରାଏରେ ପଳାଉଛନ୍ତି, ପୁରା ଫାଙ୍କା କରୁଛନ୍ତି ଜାଗାଟୁ, ଠିକ୍ ଅଛି। ଆଉ ପୋଲିସ ମାନେ ବି କହୁଛି ଖେଦଉଛନ୍ତି ବହୁତ ଜଲ୍ଦି, କାରଣ ପାଣିଟା ଦେଖନ୍ତୁ କେମିତି କ'ଣ ବଢ଼ିଯାଇଛି, ପୁରା ଅଲଗା ପ୍ରକାର ହେଲା। ଦେଖନ୍ତୁ, ଇଆଡ଼େ ପୁରା ଜୋରସୋରେ ପାଣି ଆସୁଛି, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ, ଯେମିତି କିଛି କହିହେବନି ହେଲା। ଇଆଡ଼େ ବି ଦେଖନ୍ତୁ ଆମ ମନ୍ଦିର ପଟେ ରାସ୍ତା, ପାଣିଟା ଇଆଡ଼େ ସବୁ ବାହାରିଲାନି ଦେଖୁଛନ୍ତି। ଆଉ ଇଆଡ଼େ ଆମ ଘରଟା ଦେଖନ୍ତୁ, ଇଆଡ଼େ ସିଆଡ଼େ ପାଣି ପୁରା କେମିତି ଯାଉଛି ଆସୁଛି, ମାନେ ବହୁତ ଜଲ୍ଦି ଜଲ୍ଦି ବଢ଼ୁଛି ହେଲା, ପୁରା ପ୍ରବଳ ଜୋରସେ ଦେଖନ୍ତୁ। ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ମୋଧୁବନ୍ ତଳସାହି 7 ନମ୍ବର ୱାର୍ଡ଼ ଅଛି ବାବା ବେଲେଶ୍ୱର ମନ୍ଦିର ପାଖରେ। ତ ଗାଇସ୍, ପ୍ରବଳ ପାଣି ପୁରା ଜୋରସୋରେ ବଢ଼ି ଚାଲିଛି। ଆଉ ଚାରି ଘର ସାଇଡ୍ ଆପଣମାନେ ଦେଖିପାରୁଥିବେ ଲୋକ କେମିତି ହଇରାଣ ହେଉଛନ୍ତି ଆଉ ଜିନିଷପତ୍ର ଏତେ କଷ୍ଟରେ ଉଠାଉଛନ୍ତି। ଖାଲି ମାନେ କ'ଣ କହିବି, ଟିକେ ମାନେ ପାଣି ପଡ଼ିଲେ ସାଙ୍ଗେ ସାଙ୍ଗେ ଘରେ ପାଣି ପଶିଯାଏ। ଆଉ ବୁଢ଼ାବଳ ନଦୀ ଜାଣିଛୁ, ବହୁତ ବଡ଼ ନଦୀ ଆମର ଏଠିକାର ଓଡ଼ିଶାର। ତ ଏମିତି କିଛି ଦେଖନ୍ତୁ ଲୋକ କେମିତି ସିଷ୍ଟମରେ ପୁରା ରହିଛନ୍ତି ହେଲା। ହଁ, ତ ଏମିତି କିଛି ରହିଲା, ଦେଖନ୍ତୁ କେମିତି କଷ୍ଟ କରୁଛନ୍ତି, ପାଣି ପୁରା ପ୍ରବଳ। ଆଉ ସିଆଡ଼ୁ ବି କିଛି ଲୋକ ଆସୁଛନ୍ତି ଦେଖନ୍ତୁ। ଆଉ ଏଇଠି ପୁରା ଜୋରସୋରେ ଦେଖନ୍ତୁ, ପାଣିଟା ପୁରା ବହୁତ ଜୋରସୋରେ ବାହାରି ପଡ଼ୁଛି ହେଲା। ଆଉ ଇଆଡ଼େ ଦେଖନ୍ତୁ, ଏଇଟା ରହିଲା ଆମର ବାବୁଲି ମାନଙ୍କ ଘର, ତାଙ୍କ ଘର ଦେଖନ୍ତୁ ପାଣି ପୁରା ପ୍ରବଳ ଅଛି। ମୁଁ ଏବେ ଆଇ ଘରକୁ ଆପଣଙ୍କୁ ଦେଖେଇବି। ଆଉ ଏମିତି କିଛି ରହିଲା ଆମର ଏଠିକା ଲୋକେସନ୍। ଆଉ ଟେମ୍ପୋ ବାଲା କେମିତି ଆସୁଛନ୍ତି ଆପଣମାନେ ବ୍ଲଗ୍ ଦେଖନ୍ତୁ, ଠିକ୍ ଅଛି। ଚାଲ ଦେଖନ୍ତୁ କେମିତି ଆସୁଛନ୍ତି ଭାଇ, ପୁରା ଜୋରସୋରିଆ ପାଣି କେତିକି ଜୋର ହେଉଛି ଆପଣମାନେ ଦେଖିପାରୁଥିବେ। ଇଆଡ଼େ ଦେଖନ୍ତୁ ଭାଇ, ସିଆଡ଼କା ଲୋକ ଖାଲି ଦେଖତେ ଆସୁଛନ୍ତି ହେଲା। ସିଆଡ଼େ ବି ଆମେ ଯିବା, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ସିଆଡ଼େ ବି ଯିବା, ଠିକ୍ ଅଛି। ଆପଣମାନେ ଓ ନାଇସ୍, ଅଲଗା ପୁରା ଅଲଗା ପ୍ରକାର ପାଣି ପୁରା ଭର୍ତ୍ତିରେ ହେଲା ଗୋଟେ ବନ୍ୟା। ଛତା କି କର? ହଁ, ଆଉ ରିଲିଫ ବିଷୟରେ କିସ କଥା କହିବ? ରିଲିଫ ମିଳିବ ନା ନାଇଁ?
ରିଲିଫ କାହିଁ ମିଳୁଛି କାହିଁ?
ରୁହ, ତାର କହିତେ ତ କଲେ, ଏଇ ଯେ କହୁଛନ୍ ରିଲିଫ ମିଳିବ, ରେଡି ସବୁ କରାହେଇଛି।
କିଛି ମିଳୁନି।
ହଁ।
ଲୋକମାନେ ଭୋକରେ ଶୋଷରେ ମରୁଛନ୍ତି।
ସେଇଟା ପରା।
କିଛି ହଇରାଣ ଅଛି ଆମେ।
ହଁ। ହଁ, ଜାଗା ପଚାରି ସାରି ଯାଇକି ଦେଖତେ ହବ।
ଗ୍ୟାସ୍ ଫ୍ୟାସ୍ ନାହିଁ, କିଛି ନାହିଁ, କାଠ ନାହିଁ।
ସେଇଟା ତ, ସେଠି ନ ମିଳିଲେ ପୁଣି ସେ ଖାଇବେ ପିଇବେ ରହିବା କିସ?
କେମିତି ଚଳିବା, କେମିତି ଖାଇବା?
ହଁ, ତ ଏମିତି କଥା, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ଚାଲନ୍ତୁ ଦେଖିବା ଆଉ କିସ କେମିତି ଅଛି ସିଆଡ଼କା ଲୋକେସନ୍। ସୋ ଗାଇସ୍, ଏଇଟା ଦେଖିପାରିବେ ଆମର ନଦୀ ଯିବା ରାସ୍ତାଟା। ଆପଣମାନେ ଦେଖନ୍ତୁ ଇଆଡ଼େ କେମିତି ଘର ଘରେ ପାଣି ପୁରା ପଶିଯାଇଛି, ଠିକ୍ ଅଛି। ଏଇଠୁ ସେଠିକୁ ଯିବା ପାଇଁ ନଦୀଟା ଅଛି, ବଟ୍ ପାଣି ସେଇଠି ରହିଥିଲା, ଆର ଥର ପାଣି ପଡ଼ିଥିଲା। ତ ଏବେ କି ହେଲା ନା ପାଣି ପୁରା ଭର୍ତ୍ତି ହେଇକି ଇଆଡ଼େ ଦେଖନ୍ତୁ ପୁରା ଆମର ଖଟି ଜାଗାରେ ପାଣି ପହଞ୍ଚିଛି। ଆଉ ରହିଲା ଇଆଡ଼େ ଦେଖନ୍ତୁ, ଇଆଡ଼େ ପୁରା ପାଣି। ଏଇଟା ରହିଲା ଆମ ମନ୍ଦିର, ଠିକ୍ ଅଛି, ସାମ୍ନାରେ। ତ ଗାଇସ୍, ପାଣି ଏତିକି ଜୋର ବଢ଼ୁଛି, ଆପଣମାନେ ଇଆଡ଼େ ବି ସାଙ୍ଗେ ସାଙ୍ଗେ କିଛି ଟାଇମ୍ ଲାଗୁନି ପହଞ୍ଚିଯିବ ହେଲା। ଆଉ ଏଇଠି ତ ସାମ୍ନାରେ ମୁଁ ଦେଖାହେଉଛି ନଦୀଟା, ଦେଖନ୍ତୁ ଏଇଟା ନଦୀଟା ଦେଖୁଛନ୍ତି। ଆଉ ପାଣି ଆମେ ଯିବା ସେଇ ଆମର ଚୈତନ୍ୟ ଘର ଆଡ଼େ। ତ ଆପଣମାନେ ବ୍ଲଗ୍ରେ ଚାଲନ୍ତୁ, କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଦେଖାଉଛି, ଠିକ୍ ଅଛି। ଚାଲ। ଅଜା, ବୋହିଲା ପରେ କେମିତି ଲାଗୁଛି?
ବହୁତ କଷ୍ଟ।
ବହୁତ କଷ୍ଟ, ଆଉ କି କର, ରିଲିଫଟା ଯେମିତି ଦରକାର ନାହିଁ କି? ହଁ। ଆଉ ଏଇଠି ଦେଖନ୍ତୁ ବୁନାସୀ ମାନେ ଚାଲିଛନ୍ତି। ଚାଲ, ଜୋରସୋର ବୋହିକି ଚାଲ। ହେଁ, କଷ୍ଟ ଲାଗିଲା ତ? ହଉ, କଷ୍ଟର ଫଳ ମିଳିବ ସେଇଠି। ଚାଲ, ପଟା ବୋହିକି ଯା ହେଲା। ହଁ, ଏମାନକା ଘରେ ବି ପାଣି ପଶି, ଚାଲନ୍ତୁ ଦେଖାଉଛି। ଗାଈ, ସେଇଟା ରହିଲା ଦେଖନ୍ତୁ ଆମର ବୁନାସୀମାନଙ୍କ ଘର। ଆଉ ପାଣି ଦେଖନ୍ତୁ କେମିତି ତାଙ୍କ ଘର ପୁରା ପଶିଯାଇଛି, ଜିନିଷ ଫିନିଷ ସବୁ ଖାଲି କରିସାରିଲେ ହେଲା। ତ ଏମିତି କିଛି ପାଣି ରହିଲା। ଆଉ ଇଆଡ଼େ ରହିଲା ଆମର ସିଆଡ଼େ ନଦୀ ଯିବା ପାଇଁ ଗୋଟେ ରାସ୍ତା, ତ ଚୈତନ୍ୟ ଘର ହେଇକି ହେଲା। ଆଉ ଏଇଠି ଆମର ରଳିଆ ଦେଖନ୍ତୁ ରହିଲେ, ତାଙ୍କୁ ପ୍ରତି ପଚାରିବା ତ ପାଣି କେମିତି କ'ଣ ଯେଉଁ ତାଙ୍କ ଘରେ ପଶିଲା, ମାନେ କେମିତି ପଶିଲା। ଚାଲ ରଳା ଦେଖନ୍ତୁ, ତାଙ୍କ ରେଡ଼ି କରିକି ଯାଉଛନ୍ତି ସବୁ। ଆଉ ଏଇଟା ଠୁଳୁମନକା ଘରେ ବି ଡୁବିଲା, ଆଇ ଘର ତ ସିଆଡ଼େ ଯାଇ ହେବନି, ଅଣ୍ଟେ ପାଣି ହେଇଥିବ ନା। ତ ଆଡ଼େ ଦେଖନ୍ତୁ ରଳିଆମକା ଘରକୁ ଯାଉଛି, ଚାଲନ୍ତୁ ଭାଇ, ରଳିଆ ଆଉ ସିପୁ ଚାଲ ଦେଖିବେ ଆପଣଙ୍କୁ କେମିତି ଯେଇ ପାଣି ଭାଇ ସାପ ଅଲଗା ପ୍ରକାର। ଦେଖନ୍ତୁ ପୁରା ଘର ଚାରି ସାଇଡ୍। ଆପଣ ପୁରା କଣ୍ଟିନ୍ୟୁ ଲାଗି ରୁହନ୍ତୁ, ରଳାମକା ଘରକୁ ଡକିନି ଏବେ ତ ପଶିବ ଧୀରେ ଧୀରେ, ଠିକ୍ ଅଛି।
ଠିକ୍ ଏବେ।
ମାନେ ତୁମେ ଜିନିଷ ପତ୍ର କାଟୁନ, ତମେ ଏତେ ବାଧ୍ୟ ଜିନିଷ ପତ୍ର କାଟିଦିଅ।
କିଏ ଏବେ? ଓ ହଁ।
ଏଇ ପୁଲିସ ବାଲା।
ହଁ।
ସଦାବେଳେ କାଢି ଜଲ୍ଦି ବାହାର।
ହଁ, ଏଇଟା ସିପୁ ମାନକା ଘର ହେଲା, ପଭାଇ ଆଉ ସିପୁ। ଏଇଠି ପଭାଇ ମାନେ କିଏ ଏଇଠି ରହୁଛନ୍। ତ ରଳା ମାନକା ଘର ତ ଏଇଟା ରହିଲା, ପାଣି ପୁରା ପଶିଯାଇଛି।
ମରିଗଲା।
ହଁ, କିଟା ଏଇ ତ। ଏଇଠି ଭିତରେ କିଏ? ଏଇ ଭିତରେ କିଏ ଭାଇ? ଭିତରେ କିଏ ଭାଇ? ହଁ, ବନ୍ୟା କି ପାଇଁ ହେବ?
ଏଇଠି।
କି ପାଇଁ?
ଇଆଡ଼େ, ଇଆଡ଼େ।
କି ପାଇଁ?
ଏଇଟା ପାଇଁ।
ଏଇଟା ପାଇଁ ଭାଇ, 5 ବର୍ଷ ହେଇଥିଲା ବନ୍ୟା ହେଲାନି, ଏଇଟା ପାଇଁ ଆଜି ବନ୍ୟା ହେଲା। ବାକି ଭଲ ଲାଗୁ। ନିନ ଦେଖି ହେଲା।
ସେଠି ଦୁଇଟା ବ୍ୟାଙ୍କ ଅଛି।
ଚାଲ, ପାଣିଟା ଦେଖନ୍ତୁ, ସିଆଡ଼େ ପୁରା ଆମର ଇଆଡ଼େ ଅଛି ଜଙ୍ଗଲଟା। ତ ଆପଣ ଆମର ବ୍ଲଗରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଦେଖିବେ। ଠିକ୍ ଅଛି। ଆମର ପିଲା ରହିଲେ ସବୁ, ପେଟ୍ରା ବାବୁ, ଆମର ପତ ହେଇ, ଆଉ ଏଟା କୁନା ବାବୁ, ଆଉ ଏଟା ନିନିଅଜା, ଆଉ ଏଠି ଦୀପକ ବାବୁ ରହିଲେ। ସିପୁ ତାଙ୍କର କାମ କରୁଛନ୍ତି ତାଙ୍କ ଘରେ, ଆଉ ରଳିଆ ତାଙ୍କର ଆଗେଇଲେ। ଚାଲ, ଆମେ ବାଗେଇବା। ସୋ ଗାଇସ୍, ମୁଁ ଏବେ ଆମ ଆଇ ଘର ଭିତରକୁ ଯାଉଛି ହେଲା, ଆଉ ଦେଖୁଛି ପାଣି କେମିତି କଣ ଅଛି। ଆଉ ଗାଇସ୍, ସେଠି ସାପ ବହୁତ ଥାଏ ହେଲା, ମାନେ ଗୋଖର ନାଗକା ବହୁତ ଥାଏ। ମୁଁ ପାଣିରେ ଦେଖନ୍ତୁ ଚାଲିଛି ଭାଇ ହେଲା। ଆପଣଙ୍କ ନିମନ୍ତେ, ଭିଡ଼ିଓ ନିମନ୍ତେ ମୁଁ ଆପଣଙ୍କୁ ଯାଉଛି ଭାଇ, ଡର ଲାଗୁଛି ଟିକେ ହେଲା। ଏଇଟା ଆମ ଠାକୁର ବି ଦେଖନ୍ତୁ ଡୁବି ଗଲେନି ହେଲା, ତୁଳସୀ ପିଣ୍ଡା ପାଖରେ। ପାଣିଟା ଦେଖନ୍ତୁ ଭାଇ ସାପ, ଡର ତ ପ୍ରବଳ ଲାଗୁଛି। ଏଇ ଦେଖନ୍ତୁ ଆଇ ଘର ରହିଲା, ଆଉ ଭିତରକୁ ପୁରା ଯାଇ ହେବନି, ପାଣି ପୁରା ପ୍ରବଳ। ଏଠି ଠାକୁର ଥିଲେ ଆମର ଯେଉଁ ମା ମଙ୍ଗଳା ଠାକୁର, ଶୀତଳା ଠାକୁର ସବୁ ଡୁବି ଗଲେନି। ତ ଏମିତି ରହିଲା ଆମର ଗଛଟା। ଏଇଠି ସାପ ବି ବହୁତ ଥାନ୍ତି ନା, ମୋତେ ଭିତରକୁ ଯେତେ ଡର ଲାଗୁଛି। ତ ଗାଇସ୍, ଆସନ୍ତୁ ଏଇଠୁ ବାହାରିବା। ପାଣି ପୁରା ପ୍ରବଳ ଦେଖନ୍ତୁ ହେଲା, କେତେ ଲେଖା ପାଣି ହେଇଗଲା, ଆଣ୍ଠୁ ଲେଖା ପାଣି ହେଇଗଲା। ତ ପାଣିଟା ସିଆଡ଼ୁ ଆଉ ଯେତେବେଳେ ଝରବ ସେତେବେଳେ ଆହୁରି ଖୁଙ୍ଖାର ଦେଖାଯିବ ହେଲା। ଆପଣ ମୁଁ ବ୍ଲଗ୍ରେ ଦେଖେଇବି, ଆପଣମାନେ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ପାର୍ଟ 2 ବି ଆସିବ। ଓକେ, ଚାଲ ଯିବା। ଏ କୁକୁରଟାକୁ ଦେଖ ଭାଇ, ଚାଲ ସିଆଡ଼େ ଚାଲ ମାଡ଼ୁଆ। ତ ଗାଇସ୍, ଏବେ ଆମେ ଆସିଛେ ଆମର ମାମୁଁ ଘର ଆଡ଼େ। ତ ଗାଇସ୍, ସିଆଡ଼େ ଦେଖନ୍ତୁ ପାଣି କେମିତି ଅଛି ହେଲା, ଆଉ ପୁରା ପ୍ରବଳ ଚାରି ସାଇଡ଼୍ ଆପଣ ଦେଖିପାରୁଥିବେ ପାଣି ଦେଖନ୍ତୁ, ଇଆଡ଼େ ପୁରା ପଶିଗଲାଣି ଘର ଚାରି ସାଇଡ଼୍ ହେଲା। ଆଉ ଏଇଟା ରହିଲା ଆମ ପୁପୁ ମାମୁଁ ଆଉ ଦୀପ ମାମୁଁ, ଦେଖନ୍ତୁ ତାଙ୍କର ଚାଲିଛି କାମ। ଆଉ ପାଣି ଦେଖନ୍ତୁ ପୁରା ଅଲଗା ପ୍ରକାର। ତ ଆପଣମାନେ ସିନ୍ ଦେଖିପାରୁଥିବେ, ଏମିତି କିଛି ରହିଲା। ଇଆଡ଼େ ତ ପୁରା ଏ ଭାଇ ଏକରେ ଗାଇସ୍ ଛାତିଏ ଲେଖା ପାଣି ହେବ ଏଇଠି, ଛାତିଏ ଲେଖା ଠିକ୍ ଏମିତି କିଛି ପାଣି ରହିଲା। ପୁପା ମାମୁଁ, ତାହେଲେ ତୁମେ କେଠୁ ଯାଉଛ?
ମୁଁ ଧନପୁର ପଳେଇବି।
ଧନପୁର ପଳେଇବ, ସେଠି ତୁମର ଇଏ ହେଇଛି ନି? ହଁ। ଆଉ ଦୀପ ମାମୁଁ, ଆଉ ପାଣି ଯେ ବଢ଼ୁଛି, ତୁମେ ପହଁରିବ ନା ନାଇଁ? ଆଉ ମାଛ ଫାଛ ଧରବ ନା ନାଇଁ କୁହ ଟିକେ? ହେଁ, ଧରବ? ଚାଲୁ। ତ ଏଇଠି ଛୁଆ ରହିଲେ ତାଙ୍କ ପୁପାମୁ। ତ ଆଡ଼େ ପାଣି ଦେଖନ୍ତୁ ଭାଇ, ଅଲଗା ପ୍ରକାର ଲାଗୁଛି ହେଲା, ପାଣି ପୁରା ପ୍ରବଳ। ପୁପାମ ଘରେ ବି ପଶିଗଲାଣି ହେଲା, ଦେଖନ୍ତୁ ସିନ୍। ଭାଇ, ଆପଣମାନେ ବୁଲରରେ ଲାଗି ରୁହନ୍ତୁ। ଏବେ ବର୍ଷା ବି ଧୀରେ ପକେଇବା ଷ୍ଟାର୍ଟ ହେଇଗଲାଣି, ଆଉ ସିଆଡ଼େ ତ ଯାଇ ହେବନି, ପୁରା ପ୍ରବଳ ମାନେ ପାଣି ଭର୍ତ୍ତି ହେଇଛି ସିଆଡ଼େ ହେଲା। ଆଉ କିସ କହିବି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଦେଖନ୍ତୁ ପୁରା ଭଲସେ ଆପଣ ଆଉଥରେ। ଠିକ୍ ଅଛି, ଚାଲ ଆସ ପୁମା, ଆମେ ଆଗେଇଲ ଆମେ ତ ଚାଲ ଯିବା। ସୋ ଗାଇସ୍, ଏବେ ଆମେ ଅଛି ଆମ ଘର ସାମ୍ନାରେ, ଆଉ ପାଣିଟା ଦେଖନ୍ତୁ, ପାଣିରେ ହିଁ ଚାଲିଛି। ସିଆଡ଼େ ପ୍ରବଳ ବହୁତ ଜଲ୍ଦି ବଢ଼ୁଛି। ହଁ, ତ ଗାଇସ୍, ହୁଏନି ପରା ବହୁତ ଜଲ୍ଦି। ଆମ ଘର ଏବେ ଏଇଥର ଗାଇସ୍ ଥରେ ବନ୍ୟା ହେଇଥିଲା, ଆମର ଢୁକିନି। ଏଇଥର ଦେଖନ୍ତୁ ପାଣି ପୁରା ପ୍ରବଳ ପଶିବ। 5 ବର୍ଷ ପରେ ଯେ ବନ୍ୟା ହେଇଛି ଭାଇ, ପ୍ରବଳ ଏଇଥର ପାଣି ପଶିବ ମାନେ ପଶିବ କନଫର୍ମ। ଦେଖନ୍ତୁ ଜିନିଷପତ୍ର ପୁରା ଉଠାଉଛନ୍ତି ଲୋକମାନେ। ହଁ, ତ ଏମିତି କିଛି ରହିଲା ହେଲା। ଆଉ ଏଇଟା ରହିଲା ଆମ ଘର। ଆମ ଘର ସବୁ ଜିନିଷପତ୍ର ରେଡ଼ି କରିଦେଇଛି ଉଠେଇ ଉଠାଇକି। ଆଉ ପାଣି ଦେଖନ୍ତୁ ଏଇଠି ରହିଲା, ସେଇ ପାଖକୁ ଯଦି ପହଞ୍ଚିବ ତ ପହଞ୍ଚିବ, ନହେଲେ ଆଉ ପାଣି ଢୁକିଯିବ ଡାଇରେକ୍ଟ ହେଲା। ତ ଆଡ଼େ ଚାଲନ୍ତୁ ଯିବା ଆମର ଚଟାଣିକୁ, ଦେଖିବା କେମିତି କ'ଣ ଟେଣ୍ଟ ବନେଇକି ଲୋକମାନେ ରହିଛନ୍ତି। ଆଉ ଚାଲ ଯିବା। ତ ଆପଣମାନେ ଏଇଟା ଦେଖୁଛନ୍ତି ଯେଉଁ ବୁଲିଆଟିଆ ହେଇଛି, ଆପଣମାନେ ନିଶ୍ଚୟ ଏଇ ଭିଡ଼ିଓଟାକୁ ଟିକେ କିଛି ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଦୀପକ ପାଣି ବି ଢୁକିଗଲାଣି ତାଙ୍କ ଘରେ। ଆଉ ମାନେ ବ୍ୟାଗ୍ ନେଇକି କ୍ୟାଡ଼େ ପଳାଉଛନ୍ତି କେଜାଣି? କ୍ୟାଡ଼େ ବେ ଘର ଛାଡ଼ିକି ପଳାଉଛ? କେଠି ନାମ୍ବାଲ? ଓହୋ, ହଉ, ଚାଲ ସେଇଠି ଭାଇ, ସେଠି ଅଣ୍ଟେ ଲେଖା ପାଣି ହେଇଗଲାନି ଭାଇ। ବାଉଁଶ ଲେଖି ଧରିକି ଯାଉଛନ୍ତି, କାରଣ ଡୁବି ଯିବା ଯିବେ ନା। ତ ଗାଇସ୍, ମୁଁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଥିଲି, ସେତେବେଳେ ପାଣି କମ୍ ଥିଲା। ଏବେ ଦେଖନ୍ତୁ ଆହୁରି ଜୋର ପାଣି ବଢ଼ିକି ପୁରା ଭର୍ତ୍ତି। ଆଉ କିଛି କହିହେବନି, ଆପଣଙ୍କୁ କିଛି ଦେଖାଉଛି। ଚାଲ ଚଟାଣି ଉପରକୁ ଯାଇ ଚାଲ। ବାସନୁ ପାଣି ଉଠେ, ଜିନିଷପତ୍ର ଉଠେଇ ରେଡ଼ି ତ?
ହଁ, ରେଡି ରେଡି।
ଆଉ ଏଠି କେତେ ପାଣିରେ ପହଁରିକି ଦେଖା ନା, ଟିକେ ପହଁରିକି ଦେଖା, ପହଁରିକି ବେଟେ, ପହଁରିକି ଦେଖା।
ପହଁରି ପାରିବନି।
କେନେ ବାଉଁଶ କାହାର ନଉଛୁ?
ତାଙ୍କର।
ଓହୋ, ତ ଗାଇସ୍, କଣ ପାଣି ଦେଖନ୍ତୁ, ବାଉଁଶ ଫାଉଁଶ କ'ଣ ପାଇଁ ନେଉଛନ୍ତି? ଏଠି ସୁଅଟା ଆସୁଛି କ'ଣ ପାଇଁ କୋନା? ଏଠି ନାଳଟା ଅଛି ହେଲା। ତ ଚପଲ ପିନ୍ଧିକି ଯାଇତେ ବି ବହୁତ ଅଡ଼ୁଆ ଲାଗୁଛି ମୋତେ, ହେଲେ ବି ଯାଉଛି ହେଲା। ଚାଲ। ହଁ, ଏଠି ଦେଖିକି ସାଡ଼େ ଚାଲନି, ସାଡ଼େ ଚାଲନି। ବଇ ସିପୁ, କ୍ୟାଡ଼େ ବେ ତୁମେ ବ୍ୟାଗ୍ ଧରିକି? ଓହୋ, ଚାଲ ଯିବା, ଚାଲ ଉପରକୁ। ଲୋକମାନଙ୍କର ପ୍ରବଳ ଟେନସନ୍ ଭିତରୁ ଦେଖନ୍ତୁ କ'ଣ ହେଇଛି ଚାଲିଛି ଆଉ ହେଲା। ସିଆଡ଼େ ବି ପୁରା ପାଣି ପଶିଗଲାଣି ଦେଖନ୍ତୁ ଦୋକାନ ଆଡ଼େ ବି ହେଲା। ଆଉ ଏଠି ଟେଣ୍ଟ ଖାଞ୍ଚିକି ରହିଛନ୍ତି, ଚାଲ ଦେଖାଉଛି ଉପରକୁ। ସୋ ଗାଇସ୍, ପାଣି ଭିତରୁ ମୁଁ ପଳେଇ ଆସିଲି ଏବେ। ଆଉ ତଳେ ଆପଣମାନେ ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ କେମିତି କ'ଣ ଦେଖାଯାଉଛି ପାଣିଟା। ଆଉ ଏଠି ଆମର ପୁଚି ଦେଖନ୍ତୁ କିସ କହୁଛି। ପୁଚି, ତୁମେ ପାଣିରେ ପହଁରିବନି? ଏ ପାଣିରେ ପହଁରିବନି ପୁଚି? ଦେଖନ୍ତୁ ଆମର ଟେଣ୍ଟ ଖାଞ୍ଚିକି ରହିଛନ୍ତି, ପତି ସେଠି ଅଛି, ଆଉ କିଏ କିଏ ଅଛନ୍ତି ଦେଖା ହେଉନାହାନ୍ତି। ପୁଚି ଆସ, ପାଣିରେ ପହଁରିବା, ପହଁରିବା, ଡୁବିଯିବା। ହଉ, ଏଇଠି ଲୋକ ଦେଖନ୍ତୁ କେତେ ଟେଣ୍ଟ ବନେଇକି ରହିସାରିଲେଣି, ଆଉ ପ୍ରବଳ ପୁରା ହେଲା। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ ଲାଗି ରୁହନ୍ତୁ ଭାଇ, ଯେହେତୁ ବର୍ଷାଟା ଆହୁରି ଲାଗି ରହିବ। କ୍ୟାଡ଼େ ଭାଇ ମଙ୍ଗଲ କରବାନି ନା ଭୂତ କରବା ତ ଚାଲ। ତ ଗାଇସ୍, ସେମିତି କିଛି ରହିଲା, ମଙ୍ଗଳମାନେ ଯାଉଛନ୍ତି। ବେଟା ପହଁରିକି ଦେଖା। ଓ ସନଟା ଏଇଟା ପହରୁ ପହଁରିକି I, ପହଁରିକି I. ଏଇଟା ତ ସନୁ ପହଁରି ପହଁରି ଆସୁଛି। ଆପଣମାନେ ଦେଖିପାରୁଥିବେ, ଯେହେତୁ ପାଣିଟା ପ୍ରବଳ ବଢ଼ିଛି, ଆଉ କିଛି କହିହେବନି। ପେଟରେ ତୁମେ କ'ଣ କହିବାକୁ ଯାଉଛନ୍ତି? ତୁମେ ଆଉ କି କହିବ, ଖାଇବ ଖାଲି ଆଉ ପେଟ ରକମ ନାହିଁ, ପେଟୁଆ ରକମ ଖାଇବ ଆଉ ନା। ହଉ ଯିବା ଯିବା, ମୁଁ ଟିକେ ଜୁତାଟା ରଖିଦିଏ, ଯାଇ ହେଉନି ନହେଲେ ବହୁତ ପ୍ରୋବ୍ଲେମ୍ ଲାଗୁଛି। ହେଲେ ବି ଯିବା, ଜୁତା ପିନ୍ଧିକି ଅଛି। ଭାଇ ଯାଅ, ପାଣିରେ ପହଁରିବ। ହାଇ, ପାଣିରେ ପହଁରିବ। ଓ ହାଇ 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 ହାଇ। ହେଁ, କି ଗାଡ଼ି? ହେଁ, କି କରିବ? ତୁମେ ତ ଯାଉନ ଗୋଟେ ବି କି? ଓହୋ, ତ ଏମିତି କିଛି ରହିଲା। ଛଅ ଫୁଲ ଉପରେ ବି ଲୋକ ଦେଖନ୍ତୁ ପ୍ରବଳ ପୁରା। ହଁ, ପାଣିରେ ବିସ୍କୁଟ ଖାଇବା ଚାଲ। ଆମର ଅଳିଆ ବାବୁ ଦେଖନ୍ତୁ, ଜିନିଷ ପୁରା ଜୋର ଚାଲି। ଚାଲ ଅଳିଆ, ଏଠି ସ୍କୁଲ ଘର ନା ଏଠି? ଚାଲ ଚାଲ ଚାଲ, ଦେଖିକି। ଗାଇସ୍, ବାଉଁଶ ବି ସେଟଅପ୍ ଦେଇ ଦେଇଛନ୍ତି, କାରଣ ପଡ଼ବନି, ଠିକ ଅଛି। ମାନେ ସେଠି ଗୋଟେ କଣାଟା ଅଛି, ତବେ ଆମେ ଯାଉଛେ। ହେଁ ହେଁ ଭାଇ, ଝଗଡ଼ା କିସ ଲାଗୁଛ ବା? ଆସ ଯିବା। ତ ଆମେ ଯାଉଛେ ଏବେ ସେଇ ଆର ମନ୍ଦିର ପଡ଼ିଆରେ, ବାବା ବଳଙ୍ଗେଶ୍ୱର ଆଡ଼େ। ଚାଲ ଯିବା, ଆପଣଙ୍କୁ ଲାଇକ୍ ଭିଡ଼ିଓରେ ଲାଗି ରୁହନ୍ତୁ। ଗାଇସ୍, ସେଇଠି ଦେଖନ୍ତୁ ଆସୁଛନ୍ତି ଲୋକ ପୁରା। ଏଇଠି ଦେଖିଦେଇଛନ୍ତି, ଏତିକି ତ ପହଞ୍ଚିଛି। ଆମ ଆଉ ଗୋଟେ ଯେଉଁ ମନ୍ଦିରଟା ଅଛି ବାବା ବଳଙ୍ଗେଶ୍ୱର ମନ୍ଦିର, ସେଠିକୁ ତ ପାଣି ପହଞ୍ଚି ଯାଇଛି ହେଲା। ଦେଖ, ଚାଲ ଆଜ୍ଞା, ଆମର ସବୁ ଚାଲିଛନ୍ତି, ଚାଲୁ। ଏଇ ତ ଆକାଶ ଭାଇ, ପୁରା ସିନ୍ ଖରାପ ହେଇଯାଇଛି। ହଁ ଚାଲୁ। ତ ଏଇଠି ଆମର ହଁ ସିଆଡ଼େ କେଡ଼େ ପହଁରି ଦେ। ଓହୋ, ଦେଖୁଛନ୍ତି ଲୋକ ଆସୁଛନ୍ତି ଏବେ ବି ଧୀରେ ଧୀରେ। ଭାଇ ବୁଲୁ, ଚାଲ ଯିବା ସେଠୁ। ଲୋକ ଏଠି ଦେଖନ୍ତୁ ପୁରା ଅଲଗା ପ୍ରକାର ଅଛି। ଏଇଟା ବାବା ବଳଙ୍ଗେଶ୍ୱର ମନ୍ଦିର ପାଖକୁ ଆସିছে। ତ ଏବେ ଆମେ ଯିବା କେଶ ଭାଇ ଘର ଆଡ଼େ, ତ ଦେଖିବା ସିଆଡ଼େ କେମିତି କ'ଣ ପାଣି ଅଛି। ଚାଲ, ବ୍ଲଗରେ କଣ୍ଟିନ୍ୟୁ ଲାଗିବ। ଦେଖନ୍ତୁ, ଏଠି ଗାଡ଼ି ପୁରା ଭର୍ତ୍ତି ଚାରି ସାଇଡ୍। ଯିବା ଚାଲ, ଆପଣମାନେ ବ୍ଲଗରେ ଲାଗି ରୁହନ୍ତୁ। ଗାଈ, ସେଟା ଆସିছে ଆମେ ତଳ ରାସ୍ତା, ଯେଉଁ ତଳ ନଦୀ ଯିବା ପାଇଁ ରାସ୍ତାଟା, ତ ସିଆଡ଼େ ଏବେ ଆସିଛେ। ଚାଲ ଦେଖିବା କେମିତି କ'ଣ ରହୁଛି। ଇଆଡ଼େ ତ ଆଉ ଯାଇ ହେବନି ସେ ଭିତରକୁ, ପୁରା ଅଣ୍ଟେ ଛାତି ପୁରା ପାଣି। ହେଁ ଭାଇ, କି ଦେଖାଯାଉଛି ବି ଇଆଡ଼େ, ଅଲଗା ପ୍ରକାର ସିନ୍ ବେ, ଦେଖୁଛ ତ? ହେଁ, ଯିବୁ କି ପହଁରିବୁ, ଡୁବି ଯିବୁ? ଦେଖୁଛୁ? ହେଁ, ଡୁବି ତ ଯିବୁ, ଆଉ କିସ ହବୁ? ଆଉ ସିନ୍ ତ ପୁରା ଖରାପ ହେଇଛି ଭାଇ। ଇଆଡ଼େ ବି ଭାଇ ଅଲଗା ପ୍ରକାର ଲାଗୁଛି ବେ ସିନ୍ ପୁରା। ଦେଖୁଛନ୍ତି ଆପଣମାନେ ବେ, ସେଠି ଡୁବି ଡୁବା ହଉଛି ବେ। ବେ ସେଠି ଡଙ୍ଗା ବନେଇଛନ୍ତି କି ସବୁ? ଏ ମାଛା ଏଇ ତ ହେଲା। ଆଉ ଗାଇସ୍, ଆପଣଙ୍କୁ ଡଙ୍ଗାଟା ଗୋଟେ ଦେଖାଉଛି, ଦେଖନ୍ତୁ ଏଇଟା ରହିଲା ଡଙ୍ଗା। ହଁ, ଓ ଇଏ ଭାଇ ମଣିଷଟା ପାରିଲା। ହଉ ଚାଲ ଚାଲ, କେଶ ଭାଇ ପାଖକୁ ଚାଲ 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 ଚାଲ, ଆଗେଇବା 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 ଚାଲ। ଗାଇସ୍, ଆପଣମାନେ ଲାଗି ରୁହନ୍ତୁ, ଆମେ ଯାଉଛେ କେଶ ଭାଇ ଘର। ଗାଇସ୍, ଏବେ ଆମେ ଆସିଲେ କେଶ ଭାଇ ଘର ଆଡ଼େ। ତାଙ୍କର ପାଣି ଦେଖନ୍ତୁ ଏଇଠି ପୁରା ଏମିତି ଅଛି। ଆଉ ଏଠି ଆମର ଜାଣିଥିବେ, ଏଠି ଗଣେଶ ପୂଜା, ସରସ୍ୱତୀ ପୂଜା ହୁଏ, ତ ଫ୍ରେଣ୍ଡସ୍ ୟୁନିୟନ ମାନେ କ୍ଲବ୍ ହେଲା, ତ ସାର୍ଡେନ୍ କ୍ଲବ୍, ଠିକ୍ ଅଛି। ତ ଏମିତି କିଛି ରହିଲା ପାଣି ଇଆଡ଼େ। ଆଉ ଇଆଡ଼େ ଘର ଦେଖନ୍ତୁ, ପାଣି ପୁରା ପରିସ୍ଥିତି ପୁରା ସିଷ୍ଟମ୍ ଅଛି। ତ ଆମେ ଏଠି ଭିତରକୁ ଯାଇତେ ଚେଷ୍ଟା କରୁଛେ। ଏବେ ଦେଖନ୍ତୁ ଟ୍ରାକ୍ଟର ବି ଲୋକ ନେଇଯାଉଛନ୍ତି ହେଲା, ଟ୍ରାକ୍ଟର ଜିନିଷପତ୍ର। ତ ଚାଲନ୍ତୁ ଆମେ ଯାଇକି ଯିବା। ଏଠି ବେଙ୍ଗଡ଼ା ଆବାଜ ହେଉଥିଲା, ଆପଣ ବ୍ଲଗ୍ଟା ଦେଖିଥିବେ। ତ ଏବେ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏବେ ଆମେ ଆସିକି ଠିଆ ହେଇଛେ ଏଇଠି ନା ଯେଉଁ ଟିପେଲ ପଡ଼ିଆ ସାମ୍ନାରେ। ଆଉ ସେଦିନ ଯେଉଁ ବେଙ୍ଗ ଆବାଜ ହେଉଥିଲା, ଆମେ ସକାଳେ ବି ଆସିଲେ, ଦିନ ବେଳେ ପାଣି ଯେତେବେଳେ ବଢ଼ି ଯାଇଥିଲା ସେତେବେଳେ ଆମେ ଭିଡ଼ିଓ କରତେ ଆସିଲେ। ତ ଏଇଠି ଦେଖନ୍ତୁ ପାଣି କେମିତି ଅଛି। ତ ଭାଇ ସାପ ଦେଖନ୍ତୁ, କାଇଁ ସାପ କାଇଁ ନା ବେ। ତାପରେ ଇଆଡ଼େ ଦେଖନ୍ତୁ, ସେ ଯେଉଁ ମନ୍ଦିରଟା ଠିଆ ହେଇଥିଲା ସେଇଠି, ସେଠି ପୁରା ପାଣି ପହଞ୍ଚିଯାଇଛି। ଆଉ ଏଇଟା ରହିଲା ଟିପେଲ ପଡ଼ିଆ, ପୁରା ପ୍ୟାକ୍ ସମାନ। ଏଇଠି ଦୁଇ ଜଣ ମାନେ ଠିଆ ହେଇଛନ୍ତି ଫଟୋ ସୁଟ୍ ନେବା। ଗୁଡ଼ ପାଣି ଦେଖନ୍ତୁ, ଏଇଠି ପାଣି ରହିଲା। ଏବେ ମୋ ତଳେ କିଟା ଲାଗଲା, ପଳେଇ ଚାଲ ଚାଲ ଭାଇ, ପଳେଇ ଚାଲ ପଳେଇ ଚାଲ। ତ ଗାଇସ୍, ଆପଣମାନେ ବ୍ଲଗ ଲାଗିଲେ ତ ଆମେ ଯାଉଛେ ସିଆଡ଼େ। ତାରେ ବହୁତ ଜଲ୍ଦି ଏଣ୍ଡିଂ କର, ପାର୍ଟ 2 ବି ଆସିବ, ଆପଣମାନେ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଠିକ୍ ଅଛି। ସୋ ଗାଇସ୍, ସେତେବେଳେ ଆସିଥିଲେ ପାଣି ଦେଖନ୍ତୁ ଥିଲାନି ଟୋଟାଲି। ଏବେ ଦେଖନ୍ତୁ ପୁରା କହୁଥିଲେ ନା ଚାଲିବ ଏଇ ରାସ୍ତାରେ, ଏଇ ଚାଲିଲେ ପୁରା ପାଣି ପୁରା ପ୍ରବଳ ହେଇଗଲା। ଦେଖନ୍ତୁ ପୁରା ଖତରନାକ। ଆଉ ଘରଟା ଯାଉଛି ପାଣି। ଆଉ ଇଆଡ଼େ ଆମେ ଯାଉଛେ ରତନ ତାଙ୍କ ଘରକୁ। ଆଉ ଗୋଟେ ବୁନାସୀଙ୍କ ଘର ଦେଖ, ଟୋଟାଲି କିଛି ନାହିଁ, ଆଉ ସେତିକି ତ ପହଞ୍ଚିଗଲା ପାଣି, ଠିକ୍ ଅଛି। ତ ଚାଲ ଯିବା। ଭାଇ, କେତିକି ଡେଞ୍ଜର ଲାଗୁଛି ବେ, ଅଲଗା ପ୍ରକାର। ଓ ଡ୍ୟାମ୍, ମସ୍ତ ମସ୍ତ, ଚାରିଆଡ଼େ ପାଣି ଆସୁଛି ଦେଖନ୍ତୁ, ଅଲଗା ପ୍ରକାର ହେଲା। ଗାଇସ୍, ଆପଣମାନେ ଦେଖନ୍ତୁ, ପୁଣି ଥରେ ଆମ ଘର ପାଖକୁ ଆସିଥିଲେ। ଜମାଇମାନଙ୍କୁ ଦେଖ ଚାଲିଛନ୍ ପାଣିରେ ପୁରା, ତାଙ୍କ ଘର ଏଇ ପାଖରେ। ଏଇଠି ହେଲା ଆମ ଘର ପାଖରେ ପୁରା ପାଣି ପ୍ରବଳ ଆଉ ନାଇଁ କି? ହଁ, ତୁମ ଆଉ କି କହିବି? ହଁ, ଏଇ ତ ଡୋଲମା ପାଣି କେମିତି ଲାଗୁଛି ପୁରା ଚାଲିଲା ବେଳେ?
ତ ଦେଖାଯାଉଛି।
ହଁ, ସେଇଠି କେତେ ପାଣି ଅଛି ସେଇ ଜାଗାଟାରେ?
ଚାଲ ଯାଉଛ ନା? ସେଠି ଅଣ୍ଟେ ପାଣି।
ଅଣ୍ଟା ହେଇଗଲା?
ଅଣ୍ଟେ ପାଣି ଅଛି। ଆଉ ଏ ପାଣି ତ ବଢବାର ସମ୍ଭାବନା ଜଣା
ସମ୍ଭାବନା, ହଁ। ଆମ ଘରେ ଢୁକିଯିବ ବୋଧେ ଏଥର ନା?
ଆଉ ଏଇଟା ଢୁକିବ ବୋଧେ ଲାଗୁଛି। ଆଉ 4 ଆଙ୍ଗୁଳି 5 ଆଙ୍ଗୁଳି ଢୁକିଯିବ।
ଏ ହେ।
ଆମ ଘରଟା ଏଇଟା ପାଣି ପଶିଲାଣି।
ହଁ, ର ମୁଁ ଡୋଲ ମୁଁ ଇଏ ନେଇ ଆସେ, ଚାବିଟା ନେଇ ଆସେ, ଝରକାଟା ମାରିଦିଏ ନି।
ରହିଲି,
ହଁ, ଜୟ ଜଗନ୍ନାଥ। ସୋ ଗାଇସ୍, ସେତେବେଳେ ପାଣିଟା ପୁରା କମ୍ ଥିଲା, ଏବେ ଦେଖନ୍ତୁ ପାଣି ପୁରା ଭର୍ତ୍ତି ହେଇଛି ହେଲା।
ଦେଖନ୍ତୁ, ଛୁରୀ ଧରିକି ଆମେ ବୁଲୁଛେ।
କି ପାଇଁ?
କି ପାଇଁ ନା?
ପାଣି ଆସିଲେ କାଟାକୁଟି ପାଇଁ ଆଉ।
ହଁ, କାଟାକୁଟି। ଆଉ ପାଣି ଦେଖନ୍ତୁ, ଏଇଠି ଜାଗାରେ ପୁରା ପ୍ୟାକ୍ ହେଇଗଲା। ଆମେ ଏଠି ମାଛ ଖୋଜୁଛନ୍ତି ହେଲା। ତ ଏଇ ଜାଗାଟା ଆମର ପୁରା ପ୍ୟାକିଂ। ଆଉ ତାପରେ ସାଡ଼େ ଦୁଇ ଜଣ ଯାଇଛନ୍ତି କିଛି କାମ କରତେ, ତ ସେଟା ମୁଁ ଦେଖେଇବିନି।
ଦୁଇଟା ଆମର କୁକୁଡ଼ା ହଜି ଯାଇଛି, ଦୁଇଟା କୁକୁଡ଼ା ହଜି ଯାଇଛି, ଛୁଲା ଛୁଲି ହବ।
ଚୁଲାଚୁଲି ହବ। ସୋ ଗାଇସ୍, ସେଇ ମନ୍ଦିରରେ ବି ପାଣି ପଶିଗଲା। ତ ଚାଲନ୍ତୁ, ଆଉ ଗୋଟେ ପାର୍ଟ ଟୁରେ ଦେଖାହବ ମାନେ ବହୁତ ଜଲ୍ଦି ହେଲା। ରହିଲି, ଚାଲ।
ଗରମ ପାଣି ହବନି କହିଲେ।
ଗରମ ପାଣି ହବନି। ସୋ ଗାଇସ୍, ପାଣି ବଢ଼ିବା ପରେ ପରିସ୍ଥିତିଟା ଆପଣମାନେ ଦେଖିପାରୁଥିବେ ରାତି ଟାଇମ୍ରୁ ହାଲକା ଉପରେ। ତ ଏ ଭିଡ଼ିଓଟା ମୁଁ ସେଇଠି ଯୋଡ଼େଇ ଦେଉଛି ଏଇ ବ୍ଲଗ୍ର। ତ ଆପଣମାନେ ଦେଖନ୍ତୁ, ଆମର ଟେଣ୍ଟ ଫେଣ୍ଟ ଗାଡ଼ିକି ସବୁ ଏଇଠି ରହିଛି। ଦେଖନ୍ତୁ, ସେଇ ଟ୍ରାକ୍ଟର ଠିଆ ହେଇଛି, ଆମର ସେଇଠି ଟେଣ୍ଟ ଅଛି। ଆଉ ପାଣି ସେ ଗାଡ଼ିରେ ରହିଲେ। ଏଇଠି ବି ପାଣି ଦେଖନ୍ତୁ, ଏଇ ଗାଡ଼ିରେ ପୁରା ପ୍ରବଳ ପାଣି। ଆଉ ପୁଲ ପୁରା ଜାମ୍। ଛୋଟ ପୁଲକୁ ଛାଡ଼ୁନାହାନ୍ତି, କାରଣ ପୁଲଟା ହଲୁଛି। ଆଉ ସେখানে ଯେତେବେଳେ ପ୍ରେସର ମାନେ ଭାରି ହେଇଗଲେ ପୁଲ ଖସି ଯାଇପାରେ। ଠିକ୍ ଅଛି, ଏବେ ଆମେ ଚାଲିଛେ ମଙ୍ଗଳଙ୍କ ସାଙ୍ଗରେ ବଡ଼ ପୁଲକୁ ପାଇଁ। ମଙ୍ଗଳ, ତାହେଲେ ପାଣି ତୁମର ସବୁ ଜିନିଷ ରେଡ଼ି ଥିବ?
ହଁ, ପୁରା ରେଡ଼ି କରିଦେଲେଣି, ଆଣି ସାରିଲେଣି।
ଓକେ, ତ ଚାଲ ଏଇନା ଯିବା ବଡ଼ ପୁଲକୁ, ଦେଖିବା କେମିତି କ'ଣ ରହିଛି ପରିସ୍ଥିତି। ଚଲ, ଆପଣମାନେ ଲାଗିବ।